Hello everyone, good afternoon, welcome back to my channel. କେମିତି ଅଛନ୍ତି ଆପଣମାନେ ସବୁ? I Hope କି ଆପଣମାନେ ସବୁ ଭଲରେ ଥିବେ। ଆମେ ବି ଭଲରେ ଅଛୁ। ତ ଆଜ୍ଞା ହଁ, ତ ଆଜି ହେଉଛି ସଣ୍ଡେ। ଆଜି ସଣ୍ଡେରେ ନନା ବୋଉ ଦୁଇ ଜଣ ଯାକ ଗାଁକୁ ଯାଇଛନ୍ତି। ଆଜି ସକାଳେ କିଛି ରୋଷେଇ ହେଇନଥିଲା, କାରଣ ସେଇ ଗାଁକୁ ଯାଇଛନ୍ତି, ଗାଁରେ ରୋଷେଇ କରିକି ଖାଇବେ। ତ ମୁଁ ଏଠି ଆମ ତିନି ଜଣଙ୍କ ପାଇଁ, ମାନେ ହଜବେଣ୍ଡଙ୍କ ପାଇଁ, ମୋ ପାଇଁ ଆଉ ଦିଅର, ତିନି ଜଣଙ୍କ ପାଇଁ ରୋଷେଇ କରୁଛି। ତ ଆଜି ଆମର ହେଉଛି ଚିକେନ୍। ଆପଣମାନଙ୍କୁ ଦେଖେଇବି, ଏଠି ଚିକେନ୍ ବସିଛି। ଆଉ ଏଠି ୟାକୁ ଦେଖନ୍ତୁ, ଇଏ କ'ଣ କରୁଛି। ବାବା, କ'ଣ କରୁଛ? ଏ ଫୁଲ ସାଙ୍ଗେ ଲାଗେ ନା। ଏଗୁଡ଼ାକ ସଜେଇକି ରଖୁଛି। କ'ଣ ଏଇଟା? ନିମ୍ବ କଢ଼ ଡାଙ୍ଗ, ତାକୁ ସଜେଇକି ରଖୁଛି। ଆଉ ଏଠି ପଇସା ବି ସଜେଇକି ଥୋଇଛି। ଏଇଟା ତାର ପଇସା କଏନ୍ ଡବା, କଏନ୍ ସଜେଇକି ରଖିଛି। ତ ଏମିତି ସବୁ କାମ ଚାଲିଛି। ହଜବେଣ୍ଡ ଆଣିଥିଲେ ନିମ୍ବ କଢ଼ ଆଣିଥିଲେ। ଏମିତି ଡାଳ ଭାଙ୍ଗିକି ତାଙ୍କୁ ଜଣେ ଦେଇଥିଲେ, ତ ସେ ନେଇକି ଆସିଛନ୍ତି। ତ ସେଇ ନିମ୍ବ ଫୁଲକୁ ମୁଁ ଏବେ ବାଛୁଛି ବସିକି। ଆମ ଘରେ ନିମ୍ବ କଢ଼ ଖାଇବା ପାଇଁ ଆମ ଶାଶୁଙ୍କୁ ଭାରି ଭଲ। ସେ କେତେଥର କହିଥିଲେ ଆଣିବାକୁ, ତ ଏ ଆଣିଦେଇଛନ୍ତି ଆଜି। ତ ମୁଁ ଯାଉଛି, ଦେଖାଉଛି ଆପଣମାନଙ୍କୁ ଆମର ଆଜି ଚିକେନ୍ ତରକାରୀ ହେଉଛି। ଏଠି ଦେଖନ୍ତୁ, ଆମର ଚିକେନ୍ ତରକାରୀ କରିବିନି ଆକ୍ଚୁଆଲି, ଯେଉଁ ମାନେ ଝୋଳ କରିବିନି, କଷା ଟାଇପ୍ର କରିବି। ତ ମୁଁ ଚିକେନ୍ ଦେହରେ ସବୁ ଏକାଥରେ ପକେଇକି ମ୍ୟାରିନେଟ୍ କରିକି ରଖିଦେଇଥିଲି ତାକୁ ହାଫ୍ ୱାନ୍। ତାପରେ ତାକୁ କଷୁଛି ଖାଲି। ଦେହରେ ଝୋଳ ଦେବିନି, ଖାଲି ସେମିତି କଷା ଟାଇପ୍ର କରିବି, ମାନେ ହାଲକା ଜଷ୍ଟ ଝୁକ୍ ଝୁକ୍ ଟାଇପ୍ର ଝୋଳ ଦେବି। ତ ଇଏ ବସିଛି ଚିକେନ୍, ଆଉ ଏଠି ହେଇଯାଇଛି ଭାତ, ଆଉ ରହିଲା ଏଠି ଦହି, ଆକୁ କାକୁଡ଼ି, ତ ଦହି ଆଉ କାକୁଡ଼ି ପିଆଜ ଦେଇକି ସାଲାଡ଼ କରିବି। ତ ଏବେ ଯାଉଛି, ତରକାରୀ ତ ବସିଛି, ମୁଁ ଏ ଫୁଲ ଗୁଡ଼ାକ ବାଛିକି ଅଲଗା କରିଦେଉଛି, କାରଣ ବୋଉ ହେରିକା ଆସିଲା ବେଳକୁ ରାତି ହେବ, ଆଉ ମୁଁ ଯଦି ଏମିତି ରଖିଦେବି ସେଗୁଡ଼ାକ ପଚିଯିବ। ମୁଁ ବାଛିକି ଆକୁ ଫ୍ରିଜରେ ରଖିଦେବି। ଚାଲନ୍ତୁ ବାଛିବା। ଏଠି ଦେଖନ୍ତୁ। ଏବେ ପୁଅକୁ ଖାଇବାକୁ ଦେଇଦେଇଛି, ଆଉ ମୁଁ ବି ଦିଅରଙ୍କୁ ବି ଦେଇଦେଇଛି ଖାଇବାକୁ। ଆଉ ଇଏ ଆସିନାହାନ୍ତି, ତାଙ୍କର ଗାଡ଼ି କାମ ଚାଲିଛି, ଆସିନାହାନ୍ତି। ତ ସିଏ ଆସିଲେ ତାଙ୍କର ସେ ଖାଇବେ। ଆଉ ମୁଁ ଟିକେ 4:30 ବେଳକୁ ଯିବାର ଅଛି ବାହାରକୁ, ଜଣେ ଅପାଙ୍କ ଘରକୁ ଯିବାର ଅଛି। ତ ମୁଁ ଖାଉଛି ଏଇଠି, ପୁଅକୁ ଖୁଆଇ ଦେଇଛି। ଆଉ ଏବେ ତ 3:30 ବାଜିଲାଣି, ଆଉ ପୁଅକୁ ଶୁଆଇବିନି ଭାବୁଛି। ତ ସେପଟୁ ଅପାଙ୍କୁ ନେଇକି ଆସିଲା ପରେ ମା ସାଙ୍ଗେ ଯିବି ଦାଣ୍ଡକୁ ଟିକେ, ମାଆର କ'ଣ ସ୍କୁଲର ଜିନିଷପତ୍ର କିଣାକିଣି ହେବ, ବାସନ ଥାଳି କ'ଣ ଦରକାର ହେଉଛି, ତ ଥାଳି କିଣା ହେବ। ଆଉ ତା'ର ରିଟାୟାର୍ଡ଼ ହେଇଯିବ ଜୁନରେ, ରିଟାୟାର୍ଡ଼ ତା'ର, ତା ବାର୍ଥଡ଼େ ଦିନ ତା ରିଟାୟାର୍ଡ଼ ହେବ। ତ ତା ପୂର୍ବରୁ ସବୁ ଜିନିଷପତ୍ର ସ୍କୁଲରେ ଯାହା ଦରକାର ସେଗୁଡ଼ାକ ସବୁ କିଣାକିଣି କରି ସେ ରଖିବ। ତ ତାକୁ ବାସନ କିଣିବାକୁ ଯିବାକୁ ପଡ଼ିବ। ତ ସିଏ ତ ଏକୁଟିଆ, ଆଉ ଏଠି ଆମର ହଠାତ୍ କିନା କେଉଁଠି ଇଏ ମାନେ ପାଇବାର ଚାନ୍ସ ନାହିଁ, ମାନେ ଏଠି ଅଟୋ ଫଟୋ ତ ଚାଲିକି ଗଲେ ପାଇବ। ତ ମୁଁ ଏଇଠି ଅଛି, ତ ମୋ ସାଙ୍ଗେ ସେ ସବୁବେଳେ ଯାଏ ଭାରି। ତ ତାକୁ ଆମେ ଅପାଙ୍କ ଘରୁ ଆସିଲା ପରେ ତା ସାଙ୍ଗେ ଯିବୁ ଦାଣ୍ଡକୁ। ତାପରେ ଆସିଲେ ସନ୍ଧ୍ୟାବେଳେ ପୁଅକୁ ପାଠ ପଢ଼େଇବି। ତ ଚାଲନ୍ତୁ, ମୁଁ ଖାଇଦିଏ ଜଲ୍ଦି, ତାପରେ କାଲିର ଭିଡ଼ିଓଟା ଏଡ଼ିଟିଂ କରିକି ଯିବି ଅପାଙ୍କ ଘରକୁ।
ତ ଚାଲନ୍ତୁ, ମୁଁ ଖାଇଦିଏ। ଏଇଠି ମୁଁ ଖାଉଛି, ଆପଣଙ୍କୁ ଦେଖାଉଛି। ଏଇଟା ମୋର ଖାଇବା ଦେଖନ୍ତୁ, ଭାତ, ଚିକେନ। ଚିକେନଟା ପୁରା କଷା କରିଛି, ଜଷ୍ଟ ଟିକେ ଝୋଳ ଦେଇଛି, ମାନେ ଟିକେ ପାଣି ଦେଇଛି, ଖାଲି ମସଲା ବଟା ପାଣିଟା ଦେଇଥିଲି। ଆଉ ଏଇଟା ଦହି, କାକୁଡ଼ି, ପିଆଜ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଖାଇଦେବା। ହ୍ୟାଲୋ ଗାଇସ୍, ତ ଆମେ ଆସିଗଲୁ, ବାହାରକୁ ଯାଇଥିଲୁ। ବାହାରକୁ ଆସିକି ଗୋଗୋକୁ ଖୁଆଇଲି, ତାପରେ ପଢ଼ିଲା ଟିକେ, ଏବେ ସରିଲା। ତ ଗୋଟେ ମେନ୍ ବଡ଼ ପ୍ରୋବ୍ଲେମ୍ ହେଉଛି, ଯେଉଁମାନଙ୍କର ସିଜରିନ୍ ହେଇଥିବ ସେମାନଙ୍କର ମେନ୍ ବଡ଼ ପ୍ରୋବ୍ଲେମ୍ ହେଉଛି ଅଣ୍ଟା ପେନ୍ ହେବା। ଆଉ ଅଣ୍ଟା ପେନ୍ ହେଲେ ଯେ କେମିତି ଲାଗେ, ସେଇଟା ସେମାନେ ହିଁ ଫିଲ୍ କରିପାରିବେ। ତ ମୋର ବି ସେମିତି ଅଣ୍ଟା ପେନ୍ ହେଉଛି। ତ ଅଣ୍ଟା ପେନ୍ ହେଲେ କିଛି ବି ଇଚ୍ଛା ହେଉନି କରିବାକୁ। ତ ଏବେ ମୋତେ ଟିକେ ଭଲ ଲାଗିଲା, ମୁଁ ଉଠିକି ଆସିଲି। ତ ମୁଁ ଏବେ ଗୋଟେ ଫେସ୍ ପ୍ୟାକ୍ ବନେଇବି। ତ ମୁଁ ଆଗ ଜିନିଷ ଯାହା ଦରକାର ତା ପାଇଁ କାଢ଼ିଦିଏ, ତାପରେ ଆପଣମାନଙ୍କୁ ଦେଖାଉଛି ଫେସ୍ ପ୍ୟାକ୍ କ'ଣ ପାଇଁ ତିଆରି କରିବି ଆଉ କେମିତି ତିଆରି କରିବାର ପ୍ରୋସେସଟା। ତ ଚାଲନ୍ତୁ, ମୁଁ ଆଗ ବାହାର। ଦେଖନ୍ତୁ, ମୁଁ ଏବେ ଫେସ୍ ୱାଶ୍ କରିକି ଆସିଲି ଆଉ ଦେଖିପାରୁଥିବେ ମୁଁ କୌଣସି ଫିଲ୍ଟର ୟୁଜ୍ କରିନି। ଦେଖନ୍ତୁ, ଗ୍ଲୋ କିଛି ଅଛି ତ। ଆଉ ୟାକୁ ଡେଲି, ୱିକଲି 2ରୁ 3 ଥର ୟୁଜ୍ କରନ୍ତୁ, ତାପରେ ଦେଖିବେ ଫରକ କ'ଣ ଦେଖାହେଉଛି। ତ ଚାଲନ୍ତୁ, ଆମ କର୍ମମୟ ଜୀବନକୁ ଆମେ ଫେରିବା। ଆମର ଆସିଗଲାଣି ଏବେ ମିଷ୍ଟର ମହାପାତ୍ର ଆସିଗଲେଣି। ଇଏ ପିଲାକୁ ଦେଖନ୍ତୁ, କାହା ଘରେ ଏମିତିଆ ଅଛନ୍ତି ଗୋଟେ ଗୋଟେ ପିଲା। ହେ କ'ଣ ହେ କ'ଣ ହେ ମ ଗଲା, ମୁଁ ଭାଙ୍ଗିଦେଲା ମୋର। କ'ଣ ହଉଛ କିରେ ତମେ? ଇଏ ଦି ଜଣଙ୍କର ହେଉଛି ଅହିନକୂଳ ସମ୍ପର୍କ। ଇଏ ଆସିଲା ମାନେ ତାଙ୍କ ଦି ଜଣଙ୍କର ପଡ଼ିବନି, କିନ୍ତୁ ସିଏ ଆଙ୍କୁ ନ ଦେଖିଲେ କି ଇଏ ତାଙ୍କୁ ନ ଦେଖିଲେ ମୁଣ୍ଡ ଖରାପ ଦି ଜଣଙ୍କର। ଇଏ ଆସିଲା ମାନେ ସିଏ ଆଙ୍କର ଦରକାର, ଇଏ ତାଙ୍କର ଦରକାର, କିନ୍ତୁ ଦି ଜଣଙ୍କର ପଡ଼ୁନି। ଏମିତି ହେବେ ଆସିଲାନି, ଇଏ ଆସିଲେ ସିଏ ଖାଲି କାନ୍ଦିଲା।
ଦେଖୁଛନ୍ତି ତ କ'ଣ ହେଉଛନ୍ତି ଏମାନେ? ଏଇଟା ହେଉଛି ଆର ବେଲି କାନ୍ଦ। ଏଇଲେ ଗୋଟେ ଉଠିକି ବସି ପଡ଼ିବ, ହସିବ, ପୁଣି ତାଙ୍କ ସାଙ୍ଗେ ଯାଇକି ଲାଗିବ, କହିବ ଏମିତି କର। ଦେଖନ୍ତୁ। ଦେଖୁଛନ୍ତି ତ?